ନ୍ୟୁଜ୍ର ନୂତନ କାର୍ଯ୍ୟକ୍ରମ ଖାଦ୍ୟ ପସରା, ଖାଦ୍ୟ ପସରାକୁ ସ୍ୱାଗତ। ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କଲେଜ ସମ୍ମୁଖ ଏକ ଆଳୁଦମ ଦହିବରା ଦୋକାନରେ। ଏଠି ସ୍ପେଶାଲ ଆଳୁଦମ, ଚିକେନ୍ ଆଳୁଦମ ଦହିବରା ମିଳେ, ମାନେ ଯାହାକି ନୂତନ ଏକ ମାନେ ଖାଦ୍ୟ। ଆସନ୍ତୁ, ସେ ଭାଇ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ।
ତିର୍ତ୍ତୋଲ କଲେଜ ପାଖରେ ମୁଁ ବେପାର କରୁଛି ଚିକେନ୍ ଦହିବରା।
ଆପଣ ନାଁ?
ଅନିରୁଦ୍ଧ ସାହୁ।
ଆପଣ କେମିତି ମନକୁ ଏ ଦହିବରା ଆଳୁଦମ ଅଛି, ଚିକେନ୍ ଦହିବରା କେମିତି ମନକୁ ଆପଣ ଇଏ କଲେ?
ମାର୍କେଟରେ ସମସ୍ତେ ଦହିବରା ଆଳୁଦମ କରୁଛନ୍ତି, ତ ମୁଁ ବି ସେଇ ଆଳୁଦମ ଦହିବରା କରୁଥିଲି। ନୂଆ କିଛି କରିବାକୁ ଚେଷ୍ଟା କଲି, ତ ଚିକେନ୍ ଦହିବରା ୟୁଟ୍ୟୁବରେ ଦେଖୁଥିଲି ଥରେ, ଦେଖୁ ଦେଖୁ ଷ୍ଟାର୍ଟ କଲି ଚିକେନ୍ ଦହିବରା ଆଉ।
ଆଉ ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ ରହୁଛି 40 ଟଙ୍କା, ଫୁଲ୍ ହାଫ୍ ରହୁଛି 40, ଫୁଲ୍ ରହୁଛି 60।
କ'ଣ କହିବେ, ଆପଣ କଲେଜ ସମ୍ମୁଖରେ କରୁଛନ୍ତି, ପିଲାମାନଙ୍କୁ ସୁହାଉଛି ଆପଣ ରେଟ୍?
ପିଲାମାନେ ସବୁ ତ ଏଇଠିକି ଆସନ୍ତି ସବୁବେଳ ପାଇଁକି, ଆଉ ଏମିତି ସବୁ ବାହାର ଲୋକ ବି ଆସନ୍ତି। 40 ଟଙ୍କା ରହୁଛି ଯେତେବେଳେ ହାଫ୍ ପ୍ଲେଟ୍ଟା, ସେଥିପାଇଁ ପିଲା ଟିକେ ଅଧିକା ଆସନ୍ତି ଆଉ।
କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି?
ଇଟଲି ଅଛି, ବରା ଅଛି, ଦହିବରା ଅଛି, ଚିକେନ୍ ଅଛି, ଘୁଗୁନି, ଆଳୁଦମ, ଏମିତି ସବୁ ପ୍ରକାର ଏଇଠି ମିଳୁଛି ଆଉ।
ତିର୍ତ୍ତୋଲ ଠାରେ ମିଳୁଛି ଚିକେନ୍ ଦହିବରା ଆଉ ଆଳୁଦମ। ଏଠି ଲୋକ, ଅନ୍ୟାନ୍ୟ ଲୋକ ଅଧିକାଂଶ ହେଉଛନ୍ତି। ଜିନିଷ ବି ଟେଷ୍ଟ ଭଲ ରହୁଛି। ଆପଣ ଆସିକି ଖାଇଯାଆନ୍ତୁ, ଟେଷ୍ଟ କରିବେ।
ରେଟ୍ କ'ଣ କେମିତି ରହୁଛି?
ରେଟ୍ ରହୁଛି ଆମର 40ରୁ 50 ଭିତରେ ରହୁଛି।
ମୁଁ ନିହାରଞ୍ଜନ ନନ୍ଦ, ଏଇ କଲେଜର ଷ୍ଟୁଡ଼େଣ୍ଟ। ଏଠି ଆମେ ଡେଲି ଆସୁ ଦହିବରା ଖାଇବାକୁ। ଦହିବରା, ଚିକେନ୍ ଦହିବରା ଏଇଠି ହେଉଛି। ଏଠି ଫେମସ୍ ହେଉଛି ଚିକେନ୍ ଦହିବରା। ଏଠି ଅତି ସୁନ୍ଦର, ଏ ଭାଇ ଅତି ସୁନ୍ଦର ଚିକେନ୍ ଦହିବରା ଏଠି କରୁଛନ୍ତି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଖାଇକି ସମସ୍ତେ ମଧ୍ୟ ବହୁତ ଭଲ ଭଲ ରିପ୍ଲାଏ ଦେଉଛନ୍ତି।
ରେଟ୍ କ'ଣ କେମିତି ରହୁଛି?
ରେଟ୍ ମାନେ ମ୍ୟାକ୍ସିମମ୍ ରହୁଛି, ସମସ୍ତଙ୍କ ପାଇଁ ବି ରହୁଛି, ଠିକ୍ଠାକ୍ ରହୁଛି। ସମସ୍ତେ ଆସି ଖାଇପାରିବେ। ସମସ୍ତେ ମାନେ ଯେ ଛୋଟ ପିଲା, ବଡ଼ ପିଲା, ସମସ୍ତଙ୍କ ପାଇଁ ରହୁଛି। ସପ୍ତାହକୁ ତିନିଥର ଖୋଲା ହେଉଛି ଦୋକାନ, ବୁଧବାର, ଶୁକ୍ରବାର ଆଉ ରବିବାର।